ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଶାନ୍ତିଲତା କିଚେନକୁ। ଆଜି ମୁଁ ଓଡ଼ିଶାର ଏକ ପାରମ୍ପରିକ ପିଠା ଚିତଉ ପିଠା ବନେଇଛି, ଯେଉଁଟାକି ବିଶେଷ କରି ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟାରେ ବନାଯାଇଥାଏ। ଏହାକୁ ଆମେ ଅନ୍ୟ ଦିନମାନଙ୍କରେ ମଧ୍ୟ ବନେଇକି ଖାଇଥାଉ। ଏହା ବହୁତ କମ୍ ସମୟ ମଧ୍ୟରେ ଏବଂ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ତେବେ ଚାଲନ୍ତୁ ବନେଇବା ଆମର ପାରମ୍ପରିକ ପିଠା ଚିତଉ ପିଠା। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଅରୁଆ ଚାଉଳ ନେଇଛି। ଚାଉଳକୁ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ ତାକୁ ଧୋଇକି ସଫା କରିକି ରଖିଛି। ଏଠି କିଛି ନଡ଼ିଆ କୁରାକୁ ନେଇଛି। ବର୍ତ୍ତମାନ ଏହି ଚାଉଳ ଏବଂ ନଡ଼ିଆ କୁରାକୁ ମିଶାଇକି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ନଡ଼ିଆ ଏବଂ ଚାଉଳକୁ ଏମିତି ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏହିପରି ଭାବରେ ରହିବ। ବର୍ତ୍ତମାନ ୟାକୁ ଫର୍ମେସନ୍ ପାଇଁ କିଛି ସମୟ ଘୋଡ଼େଇକି ରଖିଦେବି, ଯାହାଫଳରେ କି ଚିତଉ ପିଠାଟି ନରମ ହେଇଥାଏ। ଏହାକୁ ଘୋଡ଼େଇକି ରଖିବାର 2-3 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ପିଠା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ଛୋଟ କଡ଼େଇ ବସେଇଲି। କଡ଼େଇଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଲି। ତେଲ ଦେବା ଫଳରେ ପିଠାଟି କଡ଼େଇରେ ଲାଗିନଥାଏ। ଏବେ ଏଥିରେ ଦେଢ଼ ଡଙ୍କି ବେଟରକୁ ଦେଲି। ବର୍ତ୍ତମାନ ଏଥିରେ ଗୋଟିଏ ଛୋଟ ପ୍ଲେଟ୍କୁ ଘୋଡ଼େଇ ଦେବି। ପିଠା ଉପରେ ପ୍ଲେଟ୍ ଘୋଡ଼େଇ ସାରିଲା ପରେ ଛୋଟ ଗୋଟେ କପଡ଼ାକୁ ପାଣିରେ ଓଦା କରିକି ଏମିତି ପ୍ଲେଟ୍ ଚାରିପଟେ ଘୋଡ଼େଇ ଦେବି ଏବଂ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବି, ଯାହାଫଳରେ କି ପିଠାଟି ନରମ ହେଇଥାଏ ଏବଂ ତଳେ ମଧ୍ୟ ଲାଗିନଥାଏ। ଏହି ପିଠାଟି କୁକ୍ ହେବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିଥାଏ ଏବଂ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ପିଠାଟି ବର୍ତ୍ତମାନ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବି। ଏହି ପିଠାକୁ ଆମେ କ୍ଷୀର ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ବାକି ତକ ବେଟରରେ ଆମେ ଠିକ୍ ସେମ୍ ପ୍ରୋସେସ୍ରେ ପିଠା ବନେଇ ନେବା। ଏହି ପିଠାକୁ ଓଲଟା ଯାଇନଥାଏ। ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି। ଏହି ପିଠାକୁ ଆମେ ଗରମ କ୍ଷୀରରେ ଚିନି ସହିତ ଖାଇଲେ ବହୁତ ଭଲ ଲାଗେ। ଏହି ପିଠା ଚିତାଲାଗି ଅମାବାସ୍ୟାରେ ତିଆରି ହୁଏ ଏବଂ ଜଗନ୍ନାଥଙ୍କ ପାଖରେ ଭୋଗ ମଧ୍ୟ ଲାଗେ। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.